ମମତା ଭରା ଦୃଷ୍ଟି ମା ତୋର ନୟନେ, ତୋର ଦୁଇ ନୟନେ, ବଡ଼ କରୁଣାମୟୀ ସ୍ନେହ ମା ତୋର ନୟନେ। ଜୟ ଜୟ ସନ୍ତୋଷୀ ମାତା, ଜୟ ଜୟ ମା।
ମୁଁ ମୋର କିଛି ଶକ୍ତିକୁ ରୂପାନ୍ତରିତ କରି ଏଇ ପାଣିରେ ସମାହିତ କରିଛି। ଆଶା କରୁଛି ଏଇ ପାଣି ତମକୁ କିଛିଟା ଆରାମ ଦବ। ଏଇ ନିଅ, ଏଇଟା ପିଇଦିଅ।
ନାରାୟଣ ନାରାୟଣ। ପ୍ରଣାମ ଦେବୀ ପୌଲମୀ। ଯେତେବେଳେ ଜଣେ ମା ତାର ଭକ୍ତକୁ ଏମିତି ସ୍ନେହ ପ୍ରଦାନ କରେ, ସେତେବେଳେ ଏଇ ଦୃଶ୍ୟ ଦେଖିବାକୁ ବହୁତ ଚମତ୍କାର ଲାଗେ। ନାରାୟଣ ନାରାୟଣ। ଦେବୀ ପୌଲମୀ, ଦେଖିଲେ ତ ଆପଣ କେମିତି ଭାବେ ସନ୍ତୋଷୀର ଏଇ ଅସୁସ୍ଥ ହବାଟା ସନ୍ତୋଷୀ ପାଇଁ ମଙ୍ଗଳକର ହେଇଗଲା। ଏଇ ସୁଯୋଗରେ ସିଏ ଅନ୍ତତଃ ମାର ମମତା, ମାର ସ୍ନେହ, ମାଙ୍କର ଆଲିଙ୍ଗନ ପ୍ରାପ୍ତ କରିପାରୁଛି, ଯୋଉଥିପାଇଁ ସେ ବ୍ୟାକୁଳ ହଉଥିଲା। ନାରାୟଣ ନାରାୟଣ।
ଦେଖି ତ ପାରୁଛି ଆଉ ବୁଝି ମଧ୍ୟ ପାରୁଛି ଦେବର୍ଷି, କିନ୍ତୁ ବୋଧହୁଏ ଆପଣଙ୍କର ଏ କଥା ମନେ ନାହିଁ ଯେ ଏହା ଦେବଲୋକର ସମ୍ବିଧାନର ବିରୁଦ୍ଧରେ। ଦେବତାମାନେ ମଣିଷଙ୍କ ସହିତ ଏତେଟା ଘନିଷ୍ଠତା ରଖିବା ଅନୁଚିତ କାର୍ଯ୍ୟ। ଦେବୀ ସନ୍ତୋଷୀ ଦେବଲୋକର ନିୟମର ଉଲ୍ଲଂଘନ କରିଛନ୍ତି।
ନାରାୟଣ ନାରାୟଣ। କିନ୍ତୁ ଦେବୀ ପୌଲମୀ, ଭକ୍ତ ଥିଲେ ହିଁ ଭଗବାନ ଥାଆନ୍ତି, ଆଉ ଏଇ ସତ୍ୟଟା ସାରା ସଂସାର ଜାଣିଛି। ଆଉ ସେଇଥିପାଇଁ ତ ବ୍ରହ୍ମଦେବ ଦେବଦେବୀଙ୍କୁ ନିଯୁକ୍ତ କରିଛନ୍ତି, ଯେମିତି ସେମାନେ ସେମାନଙ୍କ ଭକ୍ତକୁ ସଠିକ ଜୀବନଯାପନ ଶିଖେଇ ପାରିବେ, ତାଙ୍କ ଉପରେ ତାଙ୍କର ପ୍ରେମର ବାରି ବରସି ଦେଇପାରିବେ, ଭଲ ପାଇବା ଶିଖେଇ ଦେଇପାରିବେ, ଯେମିତି ସେମାନଙ୍କ ମନରେ ସବୁବେଳେ ଏଇ ବିଶ୍ୱାସ ରହିବ ଯେ ବିଶାଳ ସଂସାରରେ ସେମାନେ ଆଦୌ ଏକୁଟିଆ ନୁହନ୍ତି, ତାଙ୍କ ଈଶ୍ୱର ସବୁବେଳେ ତାଙ୍କ ସାଥିରେ ଅଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି, ପୃଥିବୀ ଲୋକରେ କୌଣସି ଚିକିତ୍ସକ ନାହାନ୍ତି ନା କଣ ଯେ ଏଇ ଅନୁଭୂତିକୁ କମ କରିବାକୁ ଦେବୀ ସନ୍ତୋଷୀଙ୍କୁ ପୃଥିବୀ ଲୋକକୁ ଯିବାକୁ ପଡ଼ିଲା?
ନାରାୟଣ ନାରାୟଣ। ଇଏ ଆପଣ କେମିତି କଥା କହୁଛନ୍ତି ଦେବୀ ପୌଲମୀ? ପ୍ରକୃତରେ ସନ୍ତୋଷୀର ଯୋଉ ରୋଗ ହେଇଛି ତାକୁ ପୃଥିବୀ ଲୋକର ଚିକିତ୍ସକମାନେ ଜାଣିପାରୁନାହାନ୍ତି, ଆଉ ସେଥିପାଇଁ ଦେବୀ ସନ୍ତୋଷୀଙ୍କୁ ପୃଥିବୀ ଲୋକକୁ ଯିବାକୁ ପଡ଼ିଲା। ଆଉ ଗୋଟେ କଥା ଦେବୀ ପୌଲମୀ, ଏକଥା ଆମେ ଜାଣିସାରିଛୁ ଯେ ସନ୍ତୋଷୀର ଶରୀରରେ ଯୋଉ କ୍ଷତିକାରକ ଜୀବାଣୁ ପ୍ରବେଶ କରିଛି ତାର ଉତ୍ପତ୍ତି ପୃଥିବୀ ଲୋକରେ ନୁହେଁ, ବରଂ ଅସୁର ଲୋକରେ ହେଇଛି, ଅସୁର ଲୋକରେ। ଦେବୀ ପୌଲମୀ, ମୋ ମନରେ ଏକ ପ୍ରଶ୍ନ ଉତ୍ପନ୍ନ ହେଉଛି ଯେ ଅସୁରମାନେ କ'ଣ ଏମିତି ଭାବେ ମଣିଷଙ୍କ ଉପରେ ଜୀବାଣୁ ପ୍ରୟୋଗ କରିପାରନ୍ତି? ତା ଛଡ଼ା ଏମିତି ବି ତ ହେଇପାରେ ଦେବୀ ପୌଲମୀ, କେହି ନିଜର ବ୍ୟକ୍ତିଗତ ଶତ୍ରୁତା ପାଇଁ ଏପରି ଘୃଣ୍ୟ କାର୍ଯ୍ୟ କରିବାର ଦୁଃସାହସ କରିଛନ୍ତି।
ହେ ସନ୍ତୋଷୀ ମା, ଦୟା କର ମୋ ଉପରେ।
जय जय संतोषी माता, जय जय माँ, जय जय संतोषी माता, जय जय माँ।
କେବଳ ଜି ସର୍ଥକ ରେ। ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।